ଆଜି ମାଛ, ମୁଁ ବଡ଼ ମାଛ ଆଣିଛି। ଆଜି ଏତେ ମାର୍କେଟ ଭିଡ଼, କସାଳ ମାର୍କେଟ, ଆମ ବାରୁଣୀ ଆସୁଛି ନା, ସେଥିପାଇଁ ଆଉ ଭିଡ଼ିଓ କରିବାର ମାଛ ମାପିବାର କିଛି ସମୟ ହେଲାନି। ଆଉ ବହୁତ ଭିଡ଼ ହେଇଛି, ମାଛ ହେଇଛି ଆଉ ସମ୍ଭବ ବହୁତ ଭିଡ଼ ହେଇଛି। ଆଉ ମୁଁ ଆପଣଙ୍କ ଘରକୁ ଗଲେ ଦେଖେଇ ମାଛ ଦେଖିବି କ'ଣ ମାଛ ଆଣିଲି। ଏଇ ବର୍ତ୍ତମାନ ଚାଲିଛନ୍ତି। ଉପର ତାଲାରେ ଶୋଇଥିଲେ ସୁମନ, ମୋ ଭଣଜା ଛୁଆ, ମାମୁନି, ମୋ ଭାଣିଜୀ ଛୁଆ। ଏମାନେ, ହଁ, ଏମାନେ ଆଇଛନ୍ତି, ବାରୁଣୀ ଘାଟରୁ ଆସିଛନ୍ତି, ଆଜି ଖାଇବେ। ବଡ଼ ମାଛ ଆଜି ଆଇଛି। ଇଏ ମୋ ଭଣଜା ଛୁଆ। ଆମର ଆଉ ଗୋଟେ ଭଣଜା ଆଜି ଆସିନାହିଁ, ସେ ଆଜି ଆସିବ ସାନ। ଏଇ ଆଉ ରୁଦ୍ର ପଡ଼ିଗଲା। ରୁଦ୍ର ଜମା କ୍ୟାମେରାକୁ ଆସିବନି। ଇଏ ଗୁପି, ଇଏ ଆମ ଖୁସି। ଆମ ଗୁପି ଟେଙ୍ଗେ ଟେଙ୍ଗେ ଭଲ କରେ। ଗୁପି ଟେଙ୍ଗେ ଟେଙ୍ଗେ କଲୁ, ଗୁପି ଟେଙ୍ଗେ ଟେଙ୍ଗେ ଭଲ କରେ। ଏଇ ବାଞ୍ଚୁଲି ସେଠି ବସିଗଲା। କ'ଣ କ'ଣ ପରିବା ଆଣିଛି ଦେଖନ୍ତୁ। କଳମ ଶାଗ ଆଣିଛି। ମୋତେ କଳମ ଶାଗ ଖାଇତେ ବହୁତ ଭଲ ଲାଗେ। କଳମ ଶାଗ ବହୁତ ଶସ୍ତା ବି ଅଛି, 15 ଟଙ୍କାର 6 ବିଡ଼ା ଦେଇଛି। ଆଉ ମୁଁ ଆମ୍ବ ବି ଆଣିଛି ଦେଖନ୍ତୁ, ହିଞ୍ଚୁଡ଼ ଆଣିଛି, ଚିଡ଼ ଆଣିଛି, କଲା ଆଣିଛି। ଏ ଦେଖନ୍ତୁ, କଞ୍ଚା ଆମ୍ବ ଆଣିଛି, କଞ୍ଚା ଆମ୍ବ। ଆଜି ମାଛ ଆଣିଛି, ମାଛ କଞ୍ଚା ଆମ୍ବ ଖଟା ହେବ। ଓହ, ବହୁତ ଟେଷ୍ଟ। ଆପଣ ଜାଣିଛନ୍ତି କଞ୍ଚା ଆମ୍ବ କେମିତି ଟେଷ୍ଟ ଲାଗେ ମାଛ ସାଙ୍ଗରେ, ବଡ଼ ମାଛ ସାଙ୍ଗର। ବୋଉ, ଆଜି କିସ ତରକାରୀ କିସ ହବ? ମାଛ ଦେଇକି ତ। ଆଉ ତ ଜୁଇଁ ମାନେ ଆଉଛି ନା, ତୋର କହିବୁ କିସ ହବ କିସ ନ ହବ। ହଁ, କ୍ୟାରାମ ଖେଳୁଛି ଆମେ, ବଡ଼ କ୍ୟାରାମ ଖେଳୁଛି, ଛୋଟ କ୍ୟାରାମ ଖେଳୁଛି। ଖୁସି 5 କ୍ଲାସ୍ ପାସ୍ ହେଇଗଲା, ସାର୍ଟିଫିକେଟ୍ କାଟି କାଲି 6। ମାଛଟା ଦେଖନ୍ତୁ। ସେଦିନ ମୁଁ ଭାକୁଡ଼ିଆ କହିକି କିଛି ମାଛ ଆଣିଥିଲି ପୂଜା?
ଜାପାନୀ।
ଜାପାନୀ କୋଉ ଆଣିଥିଲି ସେଦିନ ମୁଁ ଭାକୁଡ଼ିଆ କହିକି। କମେଣ୍ଟରେ ମଧ୍ୟ ଲୋକ ମୋତେ କହିଲେ, ଭାଇ, କଥାବାର୍ତ୍ତା ଠିକ୍ ନାହିଁ। ଆଉ ଆଜି କୁହନ୍ତୁ ମାଛ କେମିତି ସାଇଜ୍ ହେଇଛି। ଏଇଟା କି ମାଛ ଜଣିବ କମେଣ୍ଟର। ଇଏ ସୁମନ, ମାଛ କେରେ କହିଛି?
ଭଲ ହେଇଛି।
କେତେ ବଡ଼ ମାଛ?
ଢେରଡ଼।
କିଏ କିସ ମାଛ କିସ ଖାଇବ?
ମୁଣ୍ଡ ପେଟି।
ସୁମନ?
ମୋର ବି ମୁଣ୍ଡ ପେଟି। ମୋର ବି ମୁଣ୍ଡ ପେଟି।
ଗୋଟେ ତ ମୁଣ୍ଡ, ଆଉ କେତେ ଦିନ ଖାଇବ? ତାହେଲେ କଟି ପିସ୍ କରିଦେବ। ଆଉ ମାଛ ପୁରା ବଞ୍ଚିଛି ପୁରା। ଏଇ ବାଟି ପୁରା ପାଟି ହାଁ ହାଁ ହେଉଛି।
ବାବା, କାର୍ଟୁନ ରଖିଦିଅ।
ହୁଁ, ଏଇ ମୋ ଭାଞ୍ଜି ଛୁଆ ଆଇଲା। ବହୁତ ବଡ଼ ମାଛ ଏଟା। ଆଜି କିସ ତରକାରୀ ହେବ ପୂଜା?
ଆମ୍ବ ଦେଇକି ଖଟା।
ଆଜି ଆମ୍ବ ବି ମୁଁ ଆଣିଛି, ଆମ୍ବ ଦେଇ ମାଛ ଖଟା ହେବ। ବହୁତ ବଡ଼ ମାଛ। ଆପଣଙ୍କୁ ଆଜି ମୁଁ ମାଛ ରୋଷେଇ ଦେଖେଇବି। ଦେଖନ୍ତୁ, ପୁରା ଦେଶୀ ପହଣା ଏଟା। ଆଉ ବ୍ଲଡ଼ ପୁରା ଯେମିତି ମଟନ୍ କାଟା ହେଉଛି ଏଠି ଦେଖନ୍ତୁ। ବ୍ଲଡ଼ ପୁରା ଭାସି ଚାଲିଛି ବ୍ଲଡ଼। ଦେଖନ୍ତୁ, ମାରପିଟ ଲାଗିଛନ୍ତି ଖାଇବା ଯୋଗୁରୁ। ଏଇ ତାକୁ ସେ ଗେଲ କରୁଛି ପୁରା, ମୋତେ ଦେ ଟିକେ, ମୁଁ ଖାଇବି। ଆଉ ବର୍ତ୍ତମାନ ଲୁଣ ହଳଦୀ ମାଛ ଗୋଳା ସରିଗଲା। ବର୍ତ୍ତମାନ ପୂଜା ତରକାରୀ ଆରମ୍ଭ କରିଦେଲା, ମାଛ ଖଟା ହେବ। ଭେଣିଆ କେତେବେଳେ ଆସିବ କି ପୂଜା? ଆସୁଛି। ହଁ। ହେଲା, ବର୍ତ୍ତମାନ ସୋରିଷ ବାଟା ଗୁଳା ହେଉଛି, ଖଟାରେ ପଡ଼ିବ। ବର୍ତ୍ତମାନ ଫୁଟ ଆସିଯାଇଛି, ବର୍ତ୍ତମାନ ମାଛ ପଡ଼ିବ। ଦେଖନ୍ତୁ ମାଛଟା, ମାଛ ତ ବହୁତ କଲରଫୁଲ୍ ପୁରା ହେଇଛି। ଆଉ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କେମିତି ହେଇଛି ମୋତେ କମେଣ୍ଟ ଜଣାଇବେ। ପୂଜା, କିସ କହିବୁ? ପୁରା ହୁତୁ ହୁତୁ ଜଳୁଛି ନିଆଁ। ବର୍ତ୍ତମାନ ଆମ୍ବ ଖଟା ଫୁଟ ଆସିଗଲା। ବର୍ତ୍ତମାନ ଓହ୍ଲିବା ମାପ ଆସିଗଲାନି କଢ଼ାରୁ ଚୁଲି। ବର୍ତ୍ତମାନ ମୋ ଭେଣୀ ଭଉଣୀ ପହଞ୍ଚିଗଲା। ଆଉ ଖଟା ମୋତେ ପୂଜା ନାଞ୍ଜ ଦେଇଛି ଆଜି। କଲା ଭଜା, କଳମ ଶାଗ ଭଜା, ଗୋଟେ ସାଧା ତରକାରୀ ଗୋଟେ ହେଇଛି।
କଲରାଟା ଭଜା ନୁହେଁ।